ଆଜିଠୁ ରାଜ୍ୟରେ ଆରମ୍ଭ ହୋଇଛି ମ୍ୟାଟ୍ରିକ୍ ପରୀକ୍ଷା। ପ୍ରଥମ ଦିନରେ ମାତୃଭାଷା ପରୀକ୍ଷା ଦେଇଛନ୍ତି ଛାତ୍ରଛାତ୍ରୀ। ମ୍ୟାଟ୍ରିକ୍ ପରୀକ୍ଷା ସକାଳ 8ଟାରୁ ଆରମ୍ଭ ହୋଇ ପୂର୍ବାହ୍ନ 10ଟାରେ ସରିଛି। ମାର୍ଚ୍ଚ 20 ତାରିଖ ପର୍ଯ୍ୟନ୍ତ ପରୀକ୍ଷା ଚାଲିବ। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ଜନତା ନୋଡାଲ ଉଚ୍ଚ ବିଦ୍ୟାଳୟରେ ଶାନ୍ତି ଶୃଙ୍ଖଳାର ସହ ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ଚାରୋଟି ବିଦ୍ୟାଳୟରୁ ମୋଟ 251 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା କହିଛନ୍ତି ପରୀକ୍ଷା କେନ୍ଦ୍ର ପରିଚାଳକ।
ବର୍ତ୍ତମାନ ଆଜି ପ୍ରଥମ ଦିବସ, HSC examination 2023ର ପ୍ରଥମ ଦିବସ, SA 2 class 10ଥର ମୋଟ 256 ପିଲା ଏଠିକି ଆଲର୍ଟ ହେଇଛନ୍ତି। ପିଲାମାନେ ଆବସେଣ୍ଟ ଅଛନ୍ତି। ତିନିଟା ଅନୁଷ୍ଠାନର ଚାରୋଟି ପିଲା ଆଉ ଗୋଟିଏ ଅନୁଷ୍ଠାନର ସମୁଦାୟ ପିଲା ଦେଇଛନ୍ତି।
ପରୀକ୍ଷାର୍ଥୀଙ୍କ ପାଇଁ ସକାଳ 7ଟାରୁ ପରୀକ୍ଷା କେନ୍ଦ୍ର ଖୋଲା ରହିଥିଲା। ମ୍ୟାଟ୍ରିକ୍ ରେଗୁଲାର, ଏକ୍ସ ରେଗୁଲାର, ପତ୍ର ବିନିମୟ ପରୀକ୍ଷାର୍ଥୀ ପରୀକ୍ଷା ଦେଇଛନ୍ତି। ପ୍ରଶ୍ନପତ୍ର ସବୁ ପରୀକ୍ଷାର୍ଥୀଙ୍କ ପାଇଁ ସମାନ ରହିଛି। ପ୍ରଥମ ଦିନରେ ମାତୃଭାଷା ପରୀକ୍ଷା ବେଶ୍ ଭଲ ରହିଥିବା କହିଛନ୍ତି ଛାତ୍ରଛାତ୍ରୀ।
ବହୁତ ଖୁସି ଲାଗୁଛି। ସହଜ ସହଜ କୋଶ୍ଚିନ୍ ଅଛି। ଆମେ ଯେତିକି ପଢ଼ି ଆସିଥିଲୁ ସେତିକି ଲେଖି ଦେଇଛୁ ଆଉ ବହୁତ ଖୁସି ବି ଲାଗୁଛି, କାରଣ ସବୁ କ୍ଲାସ୍ରେ ବି ପିଲାମାନେ ଶୃଙ୍ଖଳିତ ପରୀକ୍ଷା ଦେଇଛନ୍ତି।
ତେବେ ଚଳିତ ବର୍ଷ କରୋନା କଟକଣା ନଥିବାରୁ ପରୀକ୍ଷା ଦେଇ ବେଶ୍ ଖୁସି ଅନୁଭବ କରିଛନ୍ତି ପରୀକ୍ଷାର୍ଥୀ।
ଆମେ ଯେଉଁ 2 ବର୍ଷ ହେଲା କରୋନା ଯୋଗୁଁ ବନ୍ଦ ରହିଥିଲା, ଯାହାକି ଆମେ ପାଠ ପଢ଼ିବାରେ ଟିକେ ଲୁଜ୍ ହେଇଯାଇଥିଲୁ, ଲୋକମାନେ ଆଗକୁ ଯାଇପାରୁନଥିଲୁ। ଠିକ୍ ଆମର ଏହି ବର୍ଷ ଏହି ମ୍ୟାଟ୍ରିକ୍ ପରୀକ୍ଷାଟା ଟିକେ ହେଇଥିବାରୁ ଆମେ ଟିକେ ସେ ପାଠ ପଢ଼ି ଟିକେ ଉନ୍ନତି କରିପାରିଲୁ, ଯାହାଫଳରେ ଆମର ଟିକେ ନଲେଜ ଟିକେ ଗେନ୍ ହେଲା।
ବେଗୁନିଆପଡ଼ାରୁ ବାପୁନି କୁମାର ମାଲୁଙ୍କ ରିପୋର୍ଟ, freetospeak.in।